ନମସ୍କାର ଦର୍ଶକ ବନ୍ଧୁ, ରହସ୍ୟଭରା ପୃଥିବୀ କାର୍ଯ୍ୟକ୍ରମ ତରଫରୁ ମୁଁ କିଶୋର ମୋହନ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଜାଣିଲା ଭଳି ବିଷୟବସ୍ତୁ ନେଇ ଆସିଛି। ବାସ୍ତୁଶାସ୍ତ୍ର ମତରେ ଶୌଚାଳୟ ଓ ଗାଧୁଆ ଘର ଘର ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଟେ। ବାସ୍ତୁର ଅଗ୍ନିକୋଣ ଭାଗରେ ଶୌଚାଳୟ ଓ ଗାଧୁଆ ଘର ଥିଲେ କି ପ୍ରକାର ଫଳପ୍ରାପ୍ତି ହୋଇଥାଏ, ସେ ବିଷୟରେ ମୁଁ ଏବେ ଆଲୋଚନା କରିବାକୁ ଯାଉଛି। ଆଲୋଚନା କରିବା ପୂର୍ବରୁ କହି ରଖୁଛି, ଆମର ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନେକ ଜାଣିଲା ଭଳି ବିଷୟବସ୍ତୁ ପାଇପାରିବେ। ଆସୁଥିବା ବିପଦରୁ ନିଜକୁ ଓ ନିଜ ପରିବାରକୁ ରକ୍ଷା କରିପାରିବେ। ଦର୍ଶକ ବନ୍ଧୁ, ଅଗ୍ନିକୋଣ ଭାଗଟିକୁ ରୋଷେଇ ଘର ପାଇଁ ଉପଯୁକ୍ତ ଓ ସର୍ବଶ୍ରେଷ୍ଠ ସ୍ଥାନର ମାନ୍ୟତା ଦିଆଯାଇଛି। କାରଣ ଅଗ୍ନିକୋଣ ଭାଗରେ ମାତା ଅନ୍ନପୂର୍ଣ୍ଣାଙ୍କର ନିବାସସ୍ଥଳୀ ଅଟେ। ଏହି କୋଣ ଭାଗରେ ରୋଷେଇ କଲେ ଅନ୍ନର ଅଭାବ ରହେ ନାହିଁ। ଅଗ୍ନିକୋଣ ଭାଗଟି ଅଗ୍ନିତତ୍ତ୍ୱ କ୍ଷେତ୍ର ହୋଇଥିବାରୁ ଏହି କୋଣ ଭାଗରେ ପ୍ରତ୍ୟେକ ଦିନ ଅଗ୍ନି ଜଳିଲେ ବାସ୍ତୁର ଭାରସାମ୍ୟ ଠିକ୍ ରହିଥାଏ। ଅଗ୍ନିକୋଣ ଭାଗଟି ଯେହେତୁ ଅଗ୍ନିଦେବତାଙ୍କର ବାସସ୍ଥାନ ଅଟେ, ତେଣୁ ଏହି କୋଣ ଭାଗରେ ଅଗ୍ନି ଜଳିଲେ ଅଗ୍ନିଦେବତା ସନ୍ତୁଷ୍ଟ ହୋଇଥାନ୍ତି। ସେ ଘରେ ସଦାସର୍ବଦା ମଙ୍ଗଳ ହୋଇଥାଏ, ସୁଖ ଶାନ୍ତି ବିରାଜମାନ କରେ। ଅଗ୍ନି କୋଣ ଭାଗ ଯେହେତୁ ଦେବାଦେବୀଙ୍କର ସ୍ଥାନ ଅଟେ, ସେଇଥିପାଇଁ ଏହି କୋଣ ଭାଗଟି ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର। ଏହାଦ୍ୱାରା ଦେବାଦେବୀମାନେ ଘର ଉପରେ ଶୁଭ ଦୃଷ୍ଟି ପକାଇଥାନ୍ତି, ଘରର ଉନ୍ନତି ହୋଇଥାଏ। ଯଦି ଆପଣ ଅଗ୍ନିକୋଣ ଭାଗରେ ରୋଷେଇ ଘର କରିବା ପରିବର୍ତ୍ତେ ଶୌଚାଳୟ ଓ ଗାଧୁଆ ଘର ନିର୍ମାଣ କରନ୍ତି, ତେବେ କି ପ୍ରକାର ଫଳପ୍ରାପ୍ତି ହୋଇଥାଏ ସେ ବିଷୟରେ ଭଲ ଭାବରେ ଜାଣି ରଖନ୍ତୁ। ମୁଁ ଏବେ ଅଗ୍ନିକୋଣ ଭାଗ, ଶୌଚାଳୟ ଓ ଗାଧୁଆ ଘର ବିଷୟରେ ଆଲୋଚନା କରିବାକୁ ଯାଉଛି। ଭିଡ଼ିଓଟିକୁ ଆଗକୁ ଦେଖି ଚାଲନ୍ତୁ, ଅନେକ ଜାଣିଲା ଭଳି ବିଷୟବସ୍ତୁ ପାଇପାରିବେ। ଶୌଚାଳୟ ଓ ଗାଧୁଆ ଘରେ ଅଧିକ ଜଳ ବ୍ୟବହାର କରାଯାଉଥାଏ। କେତେକ ସ୍ଥାନରେ ଶୌଚାଳୟର ସେପ୍ଟିକ୍ ଟାଙ୍କି ଏହି ଅଗ୍ନିକୋଣ ଭାଗରେ ତିଆରି ହୋଇଥାଏ। ଶୌଚାଳୟ ଓ ଗାଧୁଆ ଘରେ ଅଧିକ ଜଳ ବ୍ୟବହାର ହେଉଥିବାରୁ ଏହାକୁ ଜଳତତ୍ତ୍ୱ ସହିତ ସମ୍ପର୍କ ଅଛି ବୋଲି କୁହାଯାଏ। ଅଗ୍ନିକୋଣ ଭାଗଟି ଯେହେତୁ ଅଗ୍ନିତତ୍ତ୍ୱ କ୍ଷେତ୍ର ହୋଇଥାଏ, ତେଣୁ ଅଗ୍ନିକୋଣ କ୍ଷେତ୍ରରେ ଜଳତତ୍ତ୍ୱ ସ୍ଥାପନ ହେବା ଉଚିତ ନୁହେଁ। ଯଦି ଥାଏ, ତେବେ ତାହାକୁ ବାସ୍ତୁଦୋଷ ବୋଲି କୁହାଯାଏ। କାରଣ ଅଗ୍ନିତତ୍ତ୍ୱ ଓ ଜଳତତ୍ତ୍ୱ ମଧ୍ୟରେ ସମ୍ପର୍କ ସଦାସର୍ବଦା ବିରୁଦ୍ଧାଚରଣ ଅଟେ। ତେଣୁ ଅଗ୍ନିକୋଣ ଭାଗରେ ଶୌଚାଳୟ ଓ ଗାଧୁଆ ଘର ଘର ପାଇଁ କ୍ଷତିକାରକ ହୋଇଥାଏ। ଅଗ୍ନିକୋଣ ଭାଗଟି ଯେହେତୁ ଦେବାଦେବୀଙ୍କର ସ୍ଥାନ ଅଟେ, ଏଣୁ ଏହି କୋଣ ଭାଗଟିକୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର। ଯଦି ଅଗ୍ନିକୋଣ ଭାଗରେ ଶୌଚାଳୟ ଓ ଗାଧୁଆ ଘର ନିର୍ମାଣ କରାଯାଇ ବ୍ୟବହାର କରାଯାଏ, ତେବେ ସେ ସ୍ଥାନରୁ ସୁଗନ୍ଧର ବାସ୍ନା ପରିବର୍ତ୍ତେ ଦୁର୍ଗନ୍ଧର ବାସ୍ନା ନିର୍ଗତ ହୋଇଥାଏ। ପରିଷ୍କାର ପରିଚ୍ଛନ୍ନ ହେବା ପରିବର୍ତ୍ତେ ଯଦି ଅପରିଷ୍କାର ରଖାଯାଏ, ତେବେ ସେ ଘରେ ନକାରାତ୍ମକ ଶକ୍ତି ଜାଗ୍ରତ ହୋଇଉଠେ। ଅଗ୍ନିଦେବ କ୍ରୋଧାନ୍ୱିତ ହୋଇଥାନ୍ତି, ସେ ଘରକୁ ଅଭିଶାପ ଦେଇଥାନ୍ତି। ମାତା ଅନ୍ନପୂର୍ଣ୍ଣା ସେ ଘର ଉପରେ କୋପ କରିଥାନ୍ତି, ଅଶୁଭ ଫଳ ପ୍ରଦାନ କରନ୍ତି। ଦର୍ଶକ ବନ୍ଧୁ, ରହସ୍ୟଭରା ପୃଥିବୀର ଅଗ୍ନି କୋଣ ଭାଗର ଶୌଚାଳୟ ଓ ଗାଧୁଆ ଘରର ରହସ୍ୟ ଜାଣନ୍ତୁ। ଆପଣମାନେ ଯଦି ଆମର ଏ ଭିଡ଼ିଓଟିକୁ ଦେଖୁଥାନ୍ତି, ଆଗକୁ ଏହିପରି ଭିଡ଼ିଓ ଅଧିକରୁ ଅଧିକ ଦେଖିବାକୁ ଚାହୁଁଥାନ୍ତି, ତେବେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଅଗ୍ନିକୋଣ ଭାଗ କିପରି ଜାଣିବେ?
ପୂର୍ବ ଓ ଦକ୍ଷିଣ ଦିଗର କୋଣ ଭାଗକୁ ଅଗ୍ନିକୋଣ ବୋଲି ଜାଣିବେ। ଅଗ୍ନିକୋଣ ଭାଗରେ ଶୌଚାଳୟ ଓ ଗାଧୁଆ ଘର ନିର୍ମାଣ କରିବା ବାସ୍ତୁଶାସ୍ତ୍ରରେ ନିଷେଧ କରାଯାଇଛି। ଏହି କୋଣ ଭାଗରେ ଶୌଚାଳୟ ଓ ଗାଧୁଆ ଘର ସାଂଘାତିକ କ୍ଷତିକାରକ। ଅଗ୍ନିକୋଣ ଭାଗରେ ଶୌଚାଳୟ ଗାଧୁଆ ଘର ଥିଲେ ସେ ଘରେ ଅନେକ ଅଘଟଣମାନ ଘଟିଥାଏ। ଘରେ ବାସ କରୁଥିବା ସଦସ୍ୟମାନେ ବିପଥଗାମୀ ହୋଇଥାନ୍ତି। ଅଶାନ୍ତି ଲାଗି ରହେ। ସମସ୍ୟା ପ୍ରତି ମୁହୂର୍ତ୍ତର ଦେଖାଦିଏ। ଶତ୍ରୁମାନେ ସେ ଘର ଉପରେ ରାଜତ୍ୱ ବିସ୍ତାର କରନ୍ତି। ପରିବାରର ମତଭେଦ ଦେଖାଦିଏ। ବୁଝାମଣାର ଅଭାବ ଦେଖାଦେଇଥାଏ। ସେ ଘରର ସଦସ୍ୟମାନଙ୍କର ମାନହାନି ଘଟିଥାଏ। ଉନ୍ନତି ଓ ପ୍ରଗତି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। ଘରେ ଅର୍ଥହାନି ଘଟିଥାଏ। ପରିବାରର ଅନ୍ନର ଅଭାବ ଲାଗି ରହିଥାଏ। ସେ ଘରେ ପ୍ରସ୍ତୁତି ହେଉଥିବା ଖାଦ୍ୟ ସହଜରେ ସଂକ୍ରମିତ ହୋଇଥାଏ। ଖାଦ୍ୟ ବିଷତୁଲ୍ୟ ପାଲଟିଯାଏ। ଶରୀରରେ ସହଜରେ ହଜମ ହୋଇନଥାଏ। ପେଟଜନିତ ରୋଗ ଅଧିକ ଦେଖାଦେଇଥାଏ। ମାନସିକ ରୋଗରେ ଶିକାର ହେବାକୁ ପଡ଼ିଥାଏ। ଉଚ୍ଚ ରକ୍ତଚାପ ସହିତ ଶ୍ୱାସଜନିତ ରୋଗ ଭୋଗ କରିବାକୁ ପଡ଼ିଥାଏ। ଅଣ୍ଟା ଓ ଆଣ୍ଠୁଗଣ୍ଠି ବିନ୍ଧା ରୋଗ ଦେଖାଦେଇଥାଏ। ଘରକୁ ବିଭିନ୍ନ ପ୍ରକାର ରୋଗ ମାଡ଼ି ଆସିଥାଏ। ପରିବାରର ସଦସ୍ୟମାନେ ଅନେକ ରୋଗରେ ଶିକାର ହୁଅନ୍ତି। ବାସ୍ତୁଶାସ୍ତ୍ର ନୀତି ନିୟମକୁ ବ୍ୟତିକ୍ରମ କରି ଶୌଚାଳୟ ଓ ଗାଧୁଆ ଘର ନିର୍ମାଣ କରାଯାଇ ଯଦି ବ୍ୟବହାର କରାଯାଏ, ତେବେ ଏହିସବୁ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଣୁ ଅଗ୍ନିକୋଣ ଭାଗରେ ଶୌଚାଳୟ ଓ ଗାଧୁଆ ଘର ଥିଲେ ତାହାକୁ ତୁରନ୍ତ ବ୍ୟବହାର ବନ୍ଦ କରିଦିଅନ୍ତୁ। ଆସୁଥିବା ବିପଦରୁ ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ବାସ୍ତୁଶାସ୍ତ୍ର ନୀତି ନିୟମ ମାନି ଶୌଚାଳୟ ଓ ଗାଧୁଆ ଘର ନିର୍ମାଣ କରନ୍ତୁ। ସହପରିବାର ସୁଖ ଶାନ୍ତିରେ ରୁହନ୍ତୁ, ଐଶ୍ୱର୍ଯ୍ୟ ଭୋଗ କରନ୍ତୁ। ଅଗ୍ନିକୋଣ ଭାଗରେ ଥିବା ଶୌଚାଳୟ ଓ ଗାଧୁଆ ଘର ଫଳାଫଳ ବିଷୟରେ ଆପଣ ତ ଜାଣିଲେ। ଏବେ ଆପଣ ଭାବନ୍ତୁ କେଉଁଟା କରିବା ଠିକ୍ ଓ କେଉଁଟା କରିବା ଭୁଲ। ଅଗ୍ନିକୋଣ ଭାଗରେ ଥିବା ଶୌଚାଳୟ ଓ ଗାଧୁଆ ଘରକୁ ବନ୍ଦ କରିଦିଅନ୍ତୁ। ଯଦି ସମ୍ଭବ ହେଉନଥାଏ, ତେବେ ବାସ୍ତୁବିତ୍ଙ୍କ ସହିତ ପରାମର୍ଶ କରି ତାର ପ୍ରତିକାର କରନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁର ଅଗ୍ନିକୋଣ ଭାଗ, ଶୌଚାଳୟ ଓ ଗାଧୁଆ ଘର ବିଷୟରେ ବର୍ଣ୍ଣନା କରାଗଲା। ବାସ୍ତୁର ତ୍ରୁଟିଜନିତ ନିର୍ମାଣ ହେତୁ ସମସ୍ୟାରେ ଥିବା ବନ୍ଧୁମାନଙ୍କୁ ସମସ୍ୟାର ସମାଧାନ ପାଇଁ ଏହି ଭିଡ଼ିଓଟିକୁ ସେୟାର କରିବାକୁ କେବେ ଭୁଲିବେ ନାହିଁ। ଆଜି ତ ସମୟ ହୋଇଯାଇଛି, ପୁଣି କିଛି ନୂତନ ବିଷୟବସ୍ତୁ ନେଇ ଆସିବି ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହେଉ। ଜୟ ମା ଶାରଳା।